ଦୀର୍ଘ 2 ବର୍ଷ ଧରିକିରି ଆମେ 4 ଦଫା ଦାବିକୁ ନେଇକି ଆନ୍ଦୋଳନ କରୁଛୁ।
କର୍ମଚାରୀ ଅନୁଦାନ ପାଇବେ, ଚାକିରି ପାଇବେ, ପେନସନ ପାଇବେ।
26 ବର୍ଷର ବିଜେଡି ସରକାର ବେଳେ ଦାବି କରାହେଇଛି,
ଗୋଟେ କଥା ଆମେ ଜାଣିବା
ଏବେ ବିଜେପି, ଏବେ ବିଜେପି।
ବାରମ୍ବାର ଦାବି କରାହେଇଛି, ବର୍ତ୍ତମାନ ବିଜେପି ସରକାର ପାଖରେ ମଧ୍ୟ ଦାବି କରାଯାଉଛି।
ଅର୍ଥାତ୍
କମିଟିର ଅବଧି 6 ମାସ ନେଲେ, କମିଟି 5 ମାସ ଭିତରେ ରିପୋର୍ଟ ଦେଲା, କିନ୍ତୁ ସେ ଜୁଲାଇ 6 ତାରିଖ ଦିନ କମିଟିର ଅବଧିକୁ ଆଉ 6 ମାସ ବଢେଇ ଦେଇଛନ୍ତି।
ତେଣୁ ଆଜି ରାଜରାସ୍ତାରେ ଏଇ ଯୋଉ ଲଢେଇ ହଉଛି, ଏଠି କହିଲା ବେଳେ ବିଭିନ୍ନ ବକ୍ତା ମାନେ ଅଛନ୍ତି, ହୁଏତ ରାଗରେ ବା କ୍ରୋଧରେ କଣ କହିଦେଇପାରନ୍ତି, ସରକାର କମିଟିକୁ ଦିଆଯାଇଛି, ତାର ଏଫାଇଆର ବି ନାହିଁ।
ତେଣୁ ଏଥିରୁ ଜଣାପଡୁଛି ଯେ ସରକାର ଆମକୁ ମିଛଟାରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆନ୍ଦୋଳନ ପୁଣି ଅଗଷ୍ଟ 16 ତାରିଖରୁ ଆଜି 4 ଦିନରେ ପହଞ୍ଚିଛି, ଅହରାତ୍ର ଧାରଣା ଚାଲିଛି, କିନ୍ତୁ ସରକାରର କୁମ୍ଭକର୍ଣ୍ଣ ଭାଙ୍ଗୁନାହିଁ।
ମନେ ପଡୁଛି ଅବ୍ଦୁଲ କାଲାମକୁ ବହୁତ ଦେଖନ୍ତି,
ଭୁଲ ବହି ଯୋଉ ଛପା ଯାଇଛି, ଶିକ୍ଷକ ମାନଙ୍କର ଅଭିଜ୍ଞତା ଥିବାରୁ ତାକୁ ଠିକ କରି ପାଠ ପଢଉଛନ୍ତି।
ମହାମହିମ ରାଷ୍ଟ୍ରପତି ଥିଲେ, କିନ୍ତୁ ତାଙ୍କର ଜଣେ ବହିର ୱିଙ୍ଗସ୍ ଅଫ ଫାୟାର, ଯୋଉଟାକୁ ଲେଖିଛନ୍ତି ୱିଙ୍ଗସ୍ ଅଫ ଫାୟାର, ସେଥିରେ ସେ ଲେଖିଛନ୍ତି ଶିକ୍ଷକମାନଙ୍କୁ
ଏ ସରକାର ଆସୁ ଆସୁ କହିଲେ କଣ ନା ଆମେ ଓଡ଼ିଆ ଅସ୍ମିତାକୁ ଭଲ ପାଉ। ଓଡ଼ିଆ ଅସ୍ମିତାକୁ ଭଲ ପାଉଥିବା ଲୋକ ତାହେଲେ ଯିଏ ଅଣ ଓଡ଼ିଆ ଲୋକଙ୍କୁ ଆଣିକି ବହି କାହିଁ ଛପେଇଲେ?
ବର୍ତ୍ତମାନ ସମୟ ପାଖାପାଖି 4ଟା ବାଜିବ ଏବଂ ଖରା ପଡୁଛି।
ଆନ୍ଦୋଳନରେ ଆସି ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଲା ପରେ ପ୍ରତିଶ୍ରୁତି ଭୁଲିଯିବା ପାଇଁ ଅହମିକା କରିବେ ନାହିଁ, ଦାମ୍ଭିକତା କରିବେ ନାହିଁ, ସେ ପରିବେଶ ସଂଗ୍ରାମ ସୃଷ୍ଟି କରିବା ଏବଂ ଆଗାମୀ ଦିନରେ ଯୋଉ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ସମଗ୍ର ଭାରତ ତା ସହିତ ରହିବ।
ଏ ଖରାରେ ଆପଣ କହିପାରିବେ ଯେ ରାଜଧାନୀର ରାଜରାସ୍ତାରେ ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ବ୍ୟାନର ଅଣ୍ଡରରେ ଅନେକ ଶିକ୍ଷକ ଏବଂ ଅଧ୍ୟାପକ ବସିଛନ୍ତି।
ସମଗ୍ର ବିଶ୍ୱ ଶିକ୍ଷକ ମହାସଂଘ ମଧ୍ୟ ଚିଠି ଲେଖିକି ଦବ ଯେ ଓଡ଼ିଶାର ଦାବିକୁ ପୂରଣ କର ଏବଂ ଆଗକୁ ଚାଲନ୍ତୁ।
ତାଙ୍କ ସହିତ ଆଲୋଚନା କରିବା ଯେ କଣ ରହିଛି ତାଙ୍କର ସମସ୍ୟା ଏବଂ କାହିଁକି ସେମାନେ ଭୁବନେଶ୍ୱରର ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି।
ଏକାଠି ହେବା। ଆଗାମୀ ଦିନରେ ସଂଗ୍ରାମ ଆହୁରି ଗୁରୁତର ହବ, ଆହୁରି ତୀବ୍ର ହବ।
ଆପଣ ଯଦି ଦେଖିପାରୁଥିବେ ଯେ ଅନେକ ଯୋଉ ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଛନ୍ତି, ଏଠି ଧାରଣାରେ ବସିଛନ୍ତି।
ଅନମନୀୟ ସରକାର, ଅଗଣତାନ୍ତ୍ରିକ ସରକାର, ଆଲୋଚନାକୁ ଡାକୁନଥିବା ସରକାର।
ଖରା ହଉଛି, ତଥାପି ସେମାନଙ୍କ ହାତରେ ଛତା ଅଛି।
ଆମେ ଏଠି ବସିନାହୁଁ ଖାଲି ଆଲୋଚନାକୁ ଡାକିବା ପାଇଁ।
କିଏ ସେଠି ଶୋଇଛି ତ ଆଉ କିଏ ଛାଇରେ ବସିଛି।
ଆଲୋଚନା ଯାଇ ଗୋଟେ ମୋର ଜଣେ ବନ୍ଧୁ ସେ କମିଟି ଚେୟାରମ୍ୟାନ ହେଇଥିଲେ ଅଟଳଜୀ ବର୍ତ୍ତମାନ କମିଟି ଚେୟାରମ୍ୟାନ ବହୁତ ଥର ଯାଇକି ଦେଖା କରିଛନ୍ତି ତାଙ୍କୁ, କଣ ହେଲା କମିଟି କାଇଁ ବସିଗଲା?
ଠିକ ଏତିକି ବେଳେ ଆମ ସହିତ ରହିଛନ୍ତି ସାର୍। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଟିକେ ନିଜ ପରିଚୟ ଦେବେ ଏବଂ ଏକଥା ମତେ କହିବେ ଯେ କଣ ହେଇଛି ଏବଂ କଣ ଆପଣଙ୍କର ସମସ୍ୟା ଅଛି, ଯୋଉଥିପାଇଁ ଶହ ଶହ ସଂଖ୍ୟାରେ ଆପଣମାନେ ଖରାକୁ ଖାତିର ନ କରି ଛତା ଧରି ଏଇଭଳି ଭାବେ ଧାରଣା ଦଉଛନ୍ତି।
ଅତୀତରେ ନେପୋଲିୟନ ବୋନାପାର୍ଟ କମିଟି ବସଉଥିଲା, ସମସ୍ୟାକୁ ଏଡ଼େଇ ଦେବା ପାଇଁ। ତେଣୁ ପ୍ରତାରଣା, ପ୍ରବଞ୍ଚନା, ପ୍ରହସନର ସମୟ ଓଡ଼ିଶା ରାଜନୀତିରେ ସମାପ୍ତ ହେଇଛି। 1947ରୁ 2024 ପର୍ଯ୍ୟନ୍ତ ଆମେ ଦେଖିଛେ ପ୍ରତାରଣା, ପ୍ରବଞ୍ଚନା, ପ୍ରହସନ।
କିନ୍ତୁ ମୁଁ ଯେ ମାଣିକେଶ୍ୱର ସ୍ୱାଇଁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତାର ରାଜ୍ୟ ସମ୍ପାଦକ ତଥା କୋର କମିଟି ସଦସ୍ୟ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି।
ତା ଭିତରେ ଆମେ ସଂଗ୍ରାମ କରିଛେ, ସଂଘର୍ଷ କରିଛେ, ନିଜ ଦାବିକୁ ହାସଲ କରିଛେ ଏବଂ ଦାବି ହାସଲ କରି ଏକ ଅନମନୀୟ, ଅଗଣତାନ୍ତ୍ରିକ, ଅହମିକା ଭରି ସରକାରର ପତନ ହେଇଛି ଏବଂ ଓଡ଼ିଶା ନୂଆ ଇତିହାସ ହେଇଛି।
ଆମର ଏ ଦାବି ଆଜିର ଦାବି ନୁହଁ, ଦୀର୍ଘ 30 ବର୍ଷ ଧରିକି ଆମେ ରାଜରାସ୍ତାରେ ଆନ୍ଦୋଳନ କରି ଆସୁଛୁ।
ଆପଣମାନେ ସେ ନୂଆ ଇତିହାସର ବଂଶଧର ହେବେ। ଶିକ୍ଷା ଆମେ ସମସ୍ତେ ମିଶିକି ଲଢିବା। ଆଶା କରିବା, ଅନ୍ତତଃ ମୁଁ ଆଶା କରିବି ବିରାଟ ଆନ୍ଦୋଳନ ଫଳରେ ଅନ୍ତତଃ
ଏଥିରେ ଆମେ 4 ଦଫା ଦାବି ନେଇକି ଆଜି ଆନ୍ଦୋଳନ ଚାଲିଛି।
ନୂଆ ବର୍ଷ ଆଜି ହେଲା ଅଗଷ୍ଟ ସେପ୍ଟେମ୍ବର ହବାକୁ ଯାଉଛି। ନୂଆ ବର୍ଷରେ ସବୁ ଶିକ୍ଷକ କର୍ମଚାରୀ ଅନୁଦାନ ପାଇବେ, ଚାକିରି ପାଇବେ, ପେନସନ ପାଇବେ, ପୁରୁଣା
ଆମେ ଦୀର୍ଘ 2 ବର୍ଷ ଧରିକିରି ଆମେ 4 ଦଫା ଦାବିକୁ ନେଇକି ଆନ୍ଦୋଳନ କରୁଛୁ।
କଣ କଣ ଆପଣଙ୍କର ଦାବି ଅଛି?
ବହି ପ୍ରତ୍ୟାହାର ହବ, ଭୁଲ ତ୍ରୁଟି ପିଲାଙ୍କୁ ପଢେଇବୁ ନାହିଁ, କାରଣ ଆମର ଦାୟିତ୍ୱ କେବଳ ପେଟ ପାଟଣା ନୁହେଁ।
ଗୋଟିଏ ପ୍ରଥମ ଦାବିଟି ହେଲା, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ 30 ବର୍ଷ ଧରିକି ବିନା ଦରମାରେ ସେମାନେ କାର୍ଯ୍ୟ କରୁଛନ୍ତି, ସେଇଭଳି 194 ଗୋଟି ବିଦ୍ୟାଳୟକୁ ଅନୁଦାନ ଦିଆଯାଉ।
ଆମେ ଶିକ୍ଷିତ ମାନେ କେବଳ ପେଟ ପାଟଣା ନୁହେଁ, ଆମର ଦାୟୀ ମଧ୍ୟ ଭବିଷ୍ୟତ ବଂଶଧରମାନଙ୍କୁ ପଢିବା ପାଇଁ। ଆମ ପେଟ ପାଟଣାକୁ ଯଦି ଲାତ ମାରିବେ, ଆମ ଭବିଷ୍ୟତ ବଂଶଧରକୁ ଯେ ଅନ୍ଧଭକ୍ତ କରିବେ, ପଙ୍ଗୁ କରିବେ, ଓଡ଼ିଶାର ଶିକ୍ଷକ ସମାଜ, ଓଡ଼ିଶାର ଅଭିଭାବକ, ଓଡ଼ିଶାର ବନ୍ଧୁଗଣ ତାକୁ ବହୁତ ପ୍ରକାର ଜବାବ ଦେବେ।
194 ଗୋଟି ବିଦ୍ୟାଳୟକୁ ଅନୁଦାନ ଦିଆଯାଉ। ସେମାନେ 30 ବର୍ଷ ହେଲା ଦରମା ପାଉନାହାନ୍ତି, ମାଗଣାରେ ଖଟୁଛନ୍ତି। ଦ୍ୱିତୀୟଟି ହେଲା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ଦରମା ପାଉଛନ୍ତି, ଅଥଚ ତାଙ୍କୁ 60 ବର୍ଷ ପରେ ସେମାନେ ଯେତେବେଳେ ଅବସର ନେଉଛନ୍ତି ସେମାନେ ଟଙ୍କାଟିଏ ପେନସନ ପାଉନାହାନ୍ତି।
ସେ ଇତିହାସ ଦେଖିଛି, ସରକାର ଇତିହାସ ଦେଖିବ। ଓଡ଼ିଶା ସରକାର ସତର୍କ ହୁଅନ୍ତୁ, ଗଣତାନ୍ତ୍ରିକ ମତକୁ ସମ୍ମାନ ଦିଅନ୍ତୁ, ଶିକ୍ଷକ ସମାଜର ମର୍ଯ୍ୟାଦା ଦିଅନ୍ତୁ। ଏତିକି କହି ପୁଣି ଥରେ ଆପଣଙ୍କ ସହିତ ସଂଗ୍ରାମ ରହିବା ପାଇଁ ପ୍ରତିଶ୍ରୁତି ସାଙ୍ଗରେ ରହି ଲଢିବା ପାଇଁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି।
ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ, ଅବସରକାଳୀନ ସୁବିଧା ନାହିଁ, ଏସବୁ ଜିନିଷ ଗୁଡ଼ିକ ରହିଛି।
ଧନ୍ୟବାଦ।
ତୃତୀୟ ଦାବିଟି ହେଲା, ଆମର ଯେଉଁ ବିଦ୍ୟାଳୟ ଗୁଡ଼ିକରୁ ମାନେ ଅବସର ନିଆଯାଉଛି ସେ ବିଦ୍ୟାଳୟରେ ସରକାର ନିଯୁକ୍ତି ଦେଉନାହାନ୍ତି।
ଧନ୍ୟବାଦ ଅମୀୟ ସାର୍।
ଆଜି ଶିକ୍ଷକ ଶୂନ୍ୟ ହୋଇପଡ଼ିଛି।
ସେ
ସେଠିର ଗାଁ ଗହଳିର ପିଲାମାନେ, ଓଡ଼ିଶାର ଏଇଭଳି 4000 ପଞ୍ଚାୟତରେ ବିଦ୍ୟାଳୟ ଗୁଡ଼ିକ ରହିଛି, ଯେଉଁ ବିଦ୍ୟାଳୟ ଗୁଡ଼ିକରୁ ନିଯୁକ୍ତି ବ୍ୟବସ୍ଥା ନାହିଁ।
ଜେଏଫଏମଇ କଥା କହୁଥିଲେ, Joint Forum for Movement on Education, ଯୋଉଥିରେ ସେ ହେଉଛନ୍ତି ନ୍ୟାସନାଲ କନଭେନର, ଜାତୀୟ ଆବାହକ ସେ ଅଛନ୍ତି।
ଯେଉଁ ବୁଦ୍ଧିଜୀବୀ ମାନେ ବିଦ୍ୟାଳୟଟିଏ କରିଥିଲେ, ସେମାନଙ୍କର ପିଲାମାନେ ଉଚ୍ଚଶିକ୍ଷା ପାଇବା ପାଇଁ ସେମାନେ ବିଦ୍ୟାଳୟଟି କରିଥିଲେ, ଆଜି ସେ ବିଦ୍ୟାଳୟରୁ ଶିକ୍ଷକ ଶୂନ୍ୟ ହେବା ଫଳରେ, ଶିକ୍ଷକ ନିଯୁକ୍ତି ନେବା ଫଳରେ ସେ
ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯୋଉଠି ମୁଭମେଣ୍ଟ ହଉଛି, ଟିଚର୍ସ ମୁଭମେଣ୍ଟ ହଉଛି, ସେ ଟିଚର୍ସ ମୁଭମେଣ୍ଟକୁ ସେ ଲିଡ୍ କରୁଛନ୍ତି।
ଆପଣ ସରକାର ପୂର୍ବ ପଛ
ବିଦ୍ୟାଳୟଟି ଭାଙ୍ଗିଯିବ।
ବହୁତ ଧରିକି ଓଡ଼ିଶାରେ
ଆପଣ 30 ବର୍ଷ କଥା କହୁଛନ୍ତି, ପଛରେ ବିଜୁ ଜନତା ଦଳର ସରକାର ଥିଲା, ସେ ସମୟରେ ବିଜୁ ଜନତା ଦଳ ସରକାର ସହିତ ଆଲୋଚନା କରିଥିଲେ କି?
ସେ ଗଭର୍ଣ୍ଣମେଣ୍ଟ କଲେଜର ସେକ୍ରେଟାରୀ ହବା, ପ୍ରେସିଡେଣ୍ଟ ହବା, ଓଡ଼ିଶାରେ ବିଭିନ୍ନ ଶିକ୍ଷକ ସଂଗଠନ ରହିକି କାମ କରିବେ, ଏକଥା ସେ କହୁଛନ୍ତି ଏବଂ ଆନ୍ଦୋଳନର ଆହ୍ୱାନ ଦେଇଛନ୍ତି।
କରାହେଇଛି। ଆମେ ବିଜୁ ଜନତା ଦଳ ସରକାର ବୋଲି ନୁହଁ, ଆମେ 1994 ମସିହାରୁ 20-22 ବର୍ଷ ଧରିକିରି ଆମେ ପାଖାପାଖି, ଇଏ ହେଲା 26 ମସିହା, ସିଏ ହେଲା 6 ବର୍ଷ, ଏଭଳି ପାଖାପାଖି 30 ବର୍ଷ ଧରିକି ଏ
ଆମେ ଯୋଉମାନେ ଏଠି ଖରାରେ ବସିଛନ୍ତି, 4 ଦିନ ହେଇଗଲାଣି, ବର୍ଷାରେ ବି ଭିଜିଛନ୍ତି,
ତା ଅର୍ଥାତ୍ ଆପଣ କଂଗ୍ରେସର ସରକାର
ଆନ୍ଦୋଳନ ଚାଲୁ ରହିଛି।
କଷ୍ଟ ତ ବହୁତ ହଉଛି,
ଦେଖିଛନ୍ତି, ବିଜେଡି, ହଁ,
କଂଗ୍ରେସ ସରକାର ବେଳେ ଦାବି କରାଯାଇଛି, 26 ବର୍ଷର ବିଜେଡି ସରକାର ବେଳେ ଦାବି କରାହେଇଛି,
କିନ୍ତୁ ଗୋଟେ କଥା ଆମେ ଜାଣିବା,
ଏବେ ବିଜେପି, ଏବେ ବିଜେପି।
ବାରମ୍ବାର ଦାବି କରାହେଇଛି, ବର୍ତ୍ତମାନ ବିଜେପି ସରକାର ପାଖରେ ମଧ୍ୟ ଦାବି କରାଯାଉଛି।
ବୃକ୍ଷର ଅନୁକୂଳରେ ପହଣ୍ଡି ହୁଏନି, ପ୍ରତିକୂଳ ହେଲେ ପହଣ୍ଡି ହବ।
ଅର୍ଥାତ୍ ଆପଣ ଏକଥା କହୁଛନ୍ତି ଯେ କଂଗ୍ରେସ ହଉ କି ବିଜେଡି ହଉ କିମ୍ବା ବିଜେପି ହଉ,
ବିଜେପି
ଗୁଡିଟା ଯଦି ଆକାଶରେ ଉପରକୁ ଉଠିବ, ପବନ ଯୋଉ ଦିଗରେ ବହୁଛି, ଯଦି ସେଇ ଦିଗରେ ଆମେ ଗୁଡି ଛାଡ଼ିଦବା, ସେ ଗୁଡିଟା ତଳେ ପଡିଯିବ।
ଆପଣଙ୍କର ଅର୍ଥାତ୍ ଶିକ୍ଷକ ମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ନେଇ ସେମାନେ କୌଣସି ଆପଣ କହିବେ ସମାଧାନର ରାସ୍ତାରେ ପହଞ୍ଚି ପାରିନାହାନ୍ତି, ଯାହାଫଳରେ କି ଆପଣ ଦୀର୍ଘ ବର୍ଷ ଧରି ରାଜରାସ୍ତାରେ ଏଇଭଳି ଭାବେ ନିଜ ହକ୍ ପାଇଁ, ଦାବି ପାଇଁ
ତେଣୁ ବିପରୀତ ଦିଗରେ ଯେତେବେଳେ ଆମେ ସୂତାଟାକୁ ଟାଣିବା, ସେଇଟା ଉପରକୁ ଉଠି
ଆନ୍ଦୋଳନ କରୁଛୁ।
ଆନ୍ଦୋଳନ କରୁଛନ୍ତି।
ଉଠିକି ଚାଲିବ।
ତେଣୁ ଏ ସରକାର ଆସିଲା ପରେ ଗତ ଡିସେମ୍ବର ମାସରେ ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପବିତ୍ର ବିଧାନସଭା ଗୃହରେ ସେ ଏକ କମିଟି ଗଠନ କଲେ।
ଏଇଟା ହଉଛି ସମାଜ ପ୍ରଗତିର ମୂଳ ମନ୍ତ୍ର। ତା ମାନେ ହଉଛି ଏଇଆ, ପ୍ରକୃତି ସହିତ ମନୁଷ୍ୟ ସଂଗ୍ରାମ କରିଛି, ସେ ବିକାଶ କରିଛି।
ସେ ଯୋଉ 5 ଜଣିଆ କମିଟି ଗଠନ କଲେ, ସେ କମିଟିର ଅବଧି ସେ 6 ମାସ ରଖିଲେ।
ତେଣୁ ଯେକୌଣସି ବିକାଶ ପାଇଁ ସଂଗ୍ରାମର ଆବଶ୍ୟକତା ଅଛି।
ଆମର ଆନ୍ଦୋଳନ କରିବା ଫଳରେ ସେ କହିଲେ ଯେ 1 ମାସ ଭିତରେ ତମକୁ ଡକା ହେଇକି ସମାଧାନ କରାଯିବ, ଏଇ ଯୋଉ ଦାବି ଗୁଡ଼ିକର ସମାଧାନ 1 ମାସ ଭିତରେ କରାଯିବ ବୋଲି ସେ କହିଲେ।
ସେ ରାଜରାସ୍ତାରେ ହେଇପାରେ, ଚେତନା ସ୍ତରରେ ହେଇପାରେ, ବିଜ୍ଞାନରେ ହେଇପାରେ, ସାହିତ୍ୟରେ ହେଇପାରେ, ଯୋଉଥିରେ ବି ହଉ, ବିନା ସଂଗ୍ରାମରେ ବିକାଶ କେବେ ସମ୍ଭବ ନୁହେଁ କିମ୍ବା ପ୍ରଗତି କେବେ ସମ୍ଭବ ନୁହେଁ।
କିନ୍ତୁ 6 ମାସ ବିତିଗଲା ପରେ ସେ କମିଟି ତାର ରିପୋର୍ଟ ଏପ୍ରିଲ 30 ତାରିଖରେ ସରକାରଙ୍କୁ ଦେଇସାରିଛି। ତାର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସେ କମିଟିର ରିପୋର୍ଟ ଦେଇସାରିଛି।
ତେଣୁ ଆଜି
କିନ୍ତୁ
ସେ ରିପୋର୍ଟରେ କଣ ଅଛି ସାର୍ ସବୁ?
ବର୍ତ୍ତମାନ ଲଢେଇ କରୁଛୁ, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଆମ ପେଟ ପାଟଣା ପାଇଁ ଆମେ ଲଢେଇ
ସେ ରିପୋର୍ଟରେ ପେନସନ ପାଇଁକି ସରକାରୀ ଯୋଉ ନିୟମ ରହିଛି, 1981 ପେନସନ ବ୍ୟବସ୍ଥା 2004 ମସିହାରେ ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା କଲା, ସେତେବେଳେ 1994 ପୂର୍ଣ୍ଣ ଅନୁଦାନ ବ୍ୟବସ୍ଥାଟାକୁ ସେଠି ରିପିଲ କରିଥିଲା। କିନ୍ତୁ କୌଣସି ପେନସନ ବ୍ୟବସ୍ଥା ରିପିଲ କରାଯାଇ ନାହିଁ। 1981 ପେନସନ ଆଧାରରେ ଯେଉଁମାନେ ଅବସର ନେବେ, ତାଙ୍କୁ ଶେଷ ଦରମାର 50% ପେନସନ ଦେବାର ବ୍ୟବସ୍ଥା ରହିଛି ଏବଂ ତାହା ଉଚ୍ଚ ନ୍ୟାୟାଳୟ ମଧ୍ୟ ତାକୁ ନିର୍ଦ୍ଦେଶ ଦେଇଛି ସରକାରଙ୍କୁ 12/1/2024ରେ ଯେ ଏମାନଙ୍କୁ ପେନସନ ଦିଆଯାଉ।
ଆପଣ ଇଏ ସବୁ ତଥ୍ୟ, ସବୁ ଯୁକ୍ତି ବର୍ତ୍ତମାନର ମୋହନ ମାଝୀ ସରକାରଙ୍କ ପାଖରେ ରଖିଛନ୍ତି। ରଖିବା ପରେ ମୋହନ ମାଝୀଙ୍କ ସରକାର ଯୋଉ କମିଟି ଗଠନ କରିଥିଲେ, ଏକ ମାସ ଭିତରେ ଆପଣମାନଙ୍କ ଦାବି ଉପରେ ବିଚାର କରିବା କଥା କହିଥିଲେ। ୟା ଭିତରେ କେତେ ମାସ ବିତିଗଲାଣି ଏବଂ ସେଇ ଯୋଉ ଦାବି ଗୁଡ଼ିକ ରହିଥିଲା ତା ଉପରେ ସରକାର ବିଚାର କରି ଆପଣଙ୍କୁ କଣ ଜଣେଇଲେ?
ସରକାର 8 ମାସ ବିତି ଯାଇଥିଲେ ମଧ୍ୟ ଡିସେମ୍ବର ମାସରେ କମିଟି କଲେ। କମିଟିର ଅବଧି 6 ମାସ ନେଲେ, କମିଟି 5 ମାସ ଭିତରେ ରିପୋର୍ଟ ଦେଲା। କିନ୍ତୁ ସେ ଜୁଲାଇ 6 ତାରିଖ ଦିନ କମିଟିର ଅବଧିକୁ ଆଉ 6 ମାସ ବଢେଇ ଦେଇଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ ସରକାର ଆମକୁ ମିଛଟାରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ତାର ଇଚ୍ଛା ଶକ୍ତିର ଅଭାବ। ଆଜି ମୁଖ୍ୟମନ୍ତ୍ରୀ ଦପ୍ତରରେ ଏ କଥା ରହିଛି, ମୁଖ୍ୟମନ୍ତ୍ରୀ ଟେବୁଲ ଉପରେ ଏ କଥା ରହିଛି, ସେ ନିଷ୍ପତ୍ତି ନେଇପାରୁନାହାନ୍ତି, ଘୋଷଣା କରିପାରୁନାହାନ୍ତି। ସେଥିପାଇଁ ଏ ଆନ୍ଦୋଳନ ପୁଣି ଅଗଷ୍ଟ 16 ତାରିଖରୁ ଆଜି 4 ଦିନରେ ପହଞ୍ଚିଛି, ଅହରାତ୍ର ଧାରଣା ଚାଲିଛି। କିନ୍ତୁ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ସେ ଆଜି ନିଷ୍ପତ୍ତି ଘୋଷଣା କରୁନାହାନ୍ତି, ସେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନୁନାହାନ୍ତି, ଏ ଆନ୍ଦୋଳନକୁ ମାନୁନାହାନ୍ତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାକୁ ବସିଲାଣି, ନିଯୁକ୍ତି ଦେଉନାହାନ୍ତି।
ଆପଣଙ୍କର ସଂଖ୍ୟା କେତେ ହବ ସାର୍?
ଓଡ଼ିଶାରେ ଆମର ସଂଖ୍ୟା, ଆମେ 8ଟି ସଂଗଠନ ମିଶିକିରି ଏ ଆନ୍ଦୋଳନ କରାଯାଉଛି। ସମସ୍ତ ସଂଗଠନକୁ ଧରିଲେ 4000 ଅନୁଷ୍ଠାନ ଏବଂ 60,000 କର୍ମଚାରୀ ରହିଛନ୍ତି।
ମାନେ 60,000 ଶିକ୍ଷକ ଅଛନ୍ତି ବୋଲି ଆପଣ
60,000 ଶିକ୍ଷକ, ଅଧ୍ୟାପକ।
ଅଧ୍ୟାପକ।
ଏଥିରେ କଲେଜ 662 କଲେଜ ଅଛି, 488 କଲେଜ ଅଛି ଏବଂ 2551 ହାଇସ୍କୁଲ ଅଛି, 916 ଏମଇ ସ୍କୁଲ ଅଛି, ମାଦ୍ରାସା ଅଛି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଓଡ଼ିଶାର ଶିକ୍ଷା ହଉଛି ମୂଳ ଭିତ୍ତିଭୂମି।
ଭିତ୍ତିଭୂମି।
ଯୋଉମାନେ ଟିଚର ମାନେ, ଆପଣ ଯେମିତି ସ୍କୁଲ କଥା କହିଲେ, ମାଦ୍ରାସା କଥା କହିଲେ, କଲେଜ କଥା କହିଲେ ଏବଂ ଆପଣ କହୁଛନ୍ତି ଯେ ପାଖାପାଖି ଶିକ୍ଷକ ମାନଙ୍କର ସଂଖ୍ୟା 40,000 ପାଖାପାଖି ହବ। ଯୋଉମାନେ ଓଡ଼ିଆ ପିଲାଙ୍କୁ ପାଠ ପଢେଇବେ, ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବେ, ସେଇମାନେ ଆଜି ରାଜରାସ୍ତାରେ ସାର୍ ବସିଛନ୍ତି। ଆପଣଙ୍କୁ ଲାଗୁଛି ଯେ ଯଦି ଶିକ୍ଷକ ରାଜରାସ୍ତାକୁ ଆସନ୍ତି ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଦୃଢ ହବ ନା ଦୁର୍ବଳ ହବ?
ଶୁଣନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ସରକାର ଚାହୁଁଛନ୍ତି ଦୁର୍ବଳ କରିବା ପାଇଁ। ଏଇ ଯୋଉ ନୂତନ ସରକାର ଆସିଛନ୍ତି,
କୋଉ ନୂତନ ସରକାର ନା ପଛ ସରକାର ନା ତା ପଛ ସରକାର? କାରଣ କଂଗ୍ରେସ, ବିଜେଡି, ବିଜେପି ତିନି ସରକାରରେ ଆପଣ ଦାବି।
ପଛ ସରକାର 24 ବର୍ଷ ଶାସନ କାଳରେ ସେଇ ଶିକ୍ଷା ବ୍ୟବସ୍ଥାକୁ ସୁଧୁରି ପାରିଲା ନାହିଁ। ଇଏ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଏଇ ରାଜରାସ୍ତାକୁ ଆସିକିରି ତାଙ୍କର ଗୋଟେ ଭିଡିଓ ଭାଇରାଲ ହଉଛି, ଆପଣମାନେ ଦେଖିପାରିଥିବେ। ଏଇଠି ଆସି କହିଥିଲେ ଯେ ଆମ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିବ, ଆମେ ସଙ୍ଗେ ସଙ୍ଗେ, ଆମ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିବ, ଆମେ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ପେନସନ ଦେବୁ, ଶିକ୍ଷା ବ୍ୟବସ୍ଥାକୁ ସୁଧାରି ଦେବୁ, ତେଣୁ ଆମକୁ ଆଣନ୍ତୁ। ତେଣୁ ଆମର ଆନ୍ଦୋଳନ ଫଳରେ ବିଗତ ସରକାରକୁ ଶିକ୍ଷକ ମାନଙ୍କର ଲହୁ ଲୁହାଣର ଦୃଷ୍ଟି ପଡ଼ିଲା, ଶିକ୍ଷା ବ୍ୟବସ୍ଥାକୁ ସେମାନେ ଠିକ ଭାବରେ ଦେଖିଲେ ନାହିଁ। ଆଜି ସରକାର ବିତାଡ଼ି ଦେଇଛନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଶିକ୍ଷକଙ୍କ ଲୁହରେ ବିଜୁ ଜନତା ଦଳର ସରକାର ଗଲା, ଏବେ ବି ଶିକ୍ଷକଙ୍କ ଆଖିରୁ ଲୁହ ପଡୁଛି ବା ଲୁହ ଝରୁଛି। ଏଇ ଯୋଉ ଲୁହ ଝରୁଛି ବର୍ତ୍ତମାନର ସରକାରଙ୍କ ଉପରେ ପଡିବ?
ନିଶ୍ଚିତ ଭାବରେ। ସେ ସରକାର ତ କଲା ନାହିଁ 24 ବର୍ଷ ଭିତରେ, ଏ ସରକାର କହିକିରି କରିବ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଇ ରାସ୍ତାରେ କହିକି ଗଲେ, ତାହେଲେ ତମେ କେଉଁ ଭଳିଆ ମୁଖ୍ୟମନ୍ତ୍ରୀ? ତମେ ଯୋଉ କଥା କହିକି ଗଲେ ସେ କଥା ରଖିପାରୁନ। ତମେ ଜଣେ ଲୋକପ୍ରିୟ ସରକାର ହିସାବରେ ଆସିଛ, ତ ଦୀର୍ଘ 2 ବର୍ଷ ହେଇଗଲା, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ପାଇଁ ସଜାଡ଼ିବା ପାଇଁ ତମେ କରିଛ କଣ? ଆଜି ଶିକ୍ଷକ ରାଜରାସ୍ତାରେ, ବିଦ୍ୟାଳୟ ଶୂନ୍ୟ ପଡିଛି, ପାଠପଢା ହଉନାହିଁ। ତାହେଲେ ଏଥିପାଇଁ ଦାୟୀ କିଏ? ଏଥିପାଇଁ ସରକାର ଦାୟୀ। ଆଗାମୀ ଦିନରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବାକୁ ଯାଉଛି, ଶିକ୍ଷକ ନିଯୁକ୍ତି ନାହିଁ, ଶିକ୍ଷକ ଅନୁଦାନ ନାହିଁ, ଏଠି ପେନସନ ନାହିଁ, ଶିକ୍ଷକ ଅବସର ପରେ ରୋଗଗ୍ରସ୍ତ ହଉଛି।
ଆପଣ ମାନେ ରାଜରାସ୍ତାରେ, ସ୍କୁଲରେ କେମିତି ପାଠ ପଢା ଚାଲିଛି?
ଶୁଣନ୍ତୁ, ବିଦ୍ୟାଳୟରେ ପାଠପଢା ବର୍ତ୍ତମାନ ବିପର୍ଯ୍ୟସ୍ତ। ବିଦ୍ୟାଳୟରେ ପାଠପଢାର ଦାୟିତ୍ୱ ହଉଛି ସରକାରଙ୍କର। ସିଏ ସେଠି ଶିକ୍ଷକ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ବିଦ୍ୟାଳୟରେ ଯଦି ବାରମ୍ବାର ଯେତେବେଳେ ଶିକ୍ଷା ବ୍ୟବସ୍ଥା ପ୍ରତି ସରକାର ଦୃଷ୍ଟି ଦଉନାହାନ୍ତି, ବିଦ୍ୟାଳୟର ଛାତ୍ରଛାତ୍ରୀ ଆଜି ପୋଷାକ ପାଉନି, ତାର ନିକଟବର୍ତ୍ତୀ ସରକାରୀ ବିଦ୍ୟାଳୟର ପୋଷାକ ପାଇବ, ପୁସ୍ତକ ପାଇବ, ସାଇକେଲ ପାଇବ, ମଧ୍ୟାହ୍ନ ଭୋଜନ ପାଇବ, କିନ୍ତୁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ବା ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଏଇ ବ୍ୟବସ୍ଥା ନାହିଁ। ଯେତେବେଳେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ମଧ୍ୟ
ବହି ଗୁଡ଼ିକ ଭୁଲ ଛପା ଯାଇଛି, ତାକୁ ନେଇ ଆପଣ ମାନେ କେମିତି ସ୍କୁଲରେ ପାଠ ପଢଉଛନ୍ତି?
ଶୁଣନ୍ତୁ, ଭୁଲ ବହି ଯୋଉ ଛପା ଯାଇଛି, ଶିକ୍ଷକ ମାନଙ୍କର ଅଭିଜ୍ଞତା ଥିବାରୁ ତାକୁ ଠିକ କରି ପାଠ ପଢଉଛନ୍ତି। କିନ୍ତୁ ସରକାର ଭୁଲ ବହି ଦେଇକିରି ପାଠ ପଢାର ଯୋଉ ବ୍ୟବସ୍ଥା ଭିତରେ ଏକ ଅଭିସନ୍ଧି ସୃଷ୍ଟି କରୁଛନ୍ତି। ଏ ସରକାର ଆସୁ ଆସୁ କହିଲେ କଣ ନା ଆମେ ଓଡିଆ ଅସ୍ମିତାକୁ ଭଲ ପାଉ। ଓଡିଆ ଅସ୍ମିତାକୁ ଭଲ ପାଉଥିବା ଲୋକ ତାହେଲେ ଯିଏ ଅଣ ଓଡିଆ ଲୋକଙ୍କୁ ଆଣିକି ବହି କାହିଁ ଛପେଇଲେ?
ସେ ପାଠ ପଢିବା ପାଇଁ ତାଙ୍କ ଭଉଣୀର ଯୋଉଟା ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି, ସେଠି ପଢିବା ପାଇଁ ତାଙ୍କ ଭଉଣୀର ଗହଣାଟାକୁ ବନ୍ଧା ପକେଇ
କଣ ଓଡ଼ିଆ ଲୋକଙ୍କୁ ନଥିଲେ ବହି ଛପେଇବାକୁ? ତାହେଲେ ଅଣ ଓଡ଼ିଆ ଲୋକଙ୍କୁ ଆଣି ବହି ଛପେଇବା ଫଳରେ ଆଜି ଏ ବ୍ୟବସ୍ଥା ଅବସ୍ଥା ସୃଷ୍ଟି ହେଇଛି। ଆଜି କହୁଛନ୍ତି ଆମେ ବହି ସଂଶୋଧନ କରିଦେବୁ। ଆରେ ବହି ଯୋଉ ଛପେଇଲ ସେ ଖର୍ଚ୍ଚଟା ହେଲା, ଏଇ ରାଜକୋଷରୁ ତମେ ଖର୍ଚ୍ଚ କରିଛ।
ନାଇଁ, ମୁଁ କେବଳ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଆପଣମାନେ ସାମୂହିକ ଭାବେ ଏଠି ଆନ୍ଦୋଳନ କରୁଛନ୍ତି, ବହିରେ ଭୁଲ ପ୍ରିଣ୍ଟିଂ ହେଇଛି ବା ବହି ଭୁଲ ଛପା ହେଇଛି, ବିଦ୍ୟାଳୟ ଗୁଡ଼ିକରେ ଯୋଉ କୋମଳମତି ଶିଶୁମାନେ ପାଠ ପଢିବାକୁ ଆସୁଥିବେ, ଯୋଉମାନେ ଓଡ଼ିଶାର ଆଗାମୀ ଭବିଷ୍ୟତ, ବହି ତ ଭୁଲ ହେଇଛି, ଆପଣମାନେ ରାଜରାସ୍ତାରେ, ସେମାନଙ୍କ ଭବିଷ୍ୟତ କଥା ସାର୍ କିଏ ଚିନ୍ତା କରିବ?
ଆପଣ ମତେ ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ଶିକ୍ଷାନୀତି ଯୋଉ ଅବସ୍ଥାରେ ପହଞ୍ଚିଲାଣି, ଜଣେ ରୁଲ ଲାଗୁଥିବା ଲୋକ, ରୁଲ ଲାଗୁଥିବା ବାପ ତା ପୁଅକୁ ଯୁକ୍ତ ଦୁଇ ବିଜ୍ଞାନ ପଢେଇ ପାରିବ ତ? ଇଏ ହଉଛି ପ୍ରଶ୍ନ। ତା ପୁଅକୁ ଯୁକ୍ତ ଦୁଇ ବିଜ୍ଞାନ ପଢେଇ ପାରିବ ନାହିଁ, କାରଣ ଯୁକ୍ତ ଦୁଇ ବିଜ୍ଞାନ ପଢିବା ପାଇଁ ହେଲେ ତାକୁ ସର୍ବନିମ୍ନ ଚାରିଟା ବିଷୟରେ ଟ୍ୟୁସନ ଦିଏ
କାରଣ ବାପା ମା ମାନେ ସ୍କୁଲକୁ ଏଇଥିପାଇଁ ଛାଡୁଛନ୍ତି ଯେ ଆପଣମାନେ ତାଙ୍କୁ ପାଠ ପଢେଇବେ ଏବଂ ଆଗକୁ ନେବେ।
ଦେଖନ୍ତୁ, ଶିକ୍ଷକ ମାନଙ୍କର ଦାୟିତ୍ୱ ହଉଛି ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢେଇବା, ସେମାନଙ୍କର ଦାୟିତ୍ୱ ଆମେ ନେଇଛୁ।
ମାସକୁ, ତାକୁ ଟଙ୍କା 2000 ଦରକାର ପଡିବ। ଖାଲି ଟ୍ୟୁସନ ଫି 2000 ଟଙ୍କା ଦରକାର ପଡିବ।
କିନ୍ତୁ ସରକାର ଶିକ୍ଷକର ମାନସିକତାଟାକୁ ସ୍ଥିର ରଖି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା, ଶିକ୍ଷକର ପରିବାର କେମିତି ସୁସ୍ଥ ରହିବେ, ଶିକ୍ଷକ ଠିକ ମାନସିକତାରେ କେମିତି ରହିବ, ସେ ଦାୟିତ୍ୱ ହଉଛି ସରକାରଙ୍କର।
କଲେଜ ଆଡମିସନ ଅଛି, ବହି ଖାତା ଅଛି, ଅନ୍ୟାନ୍ୟ ଜିନିଷ। ଯେ ଜଣେ ମାସ ସାରା ପରିଶ୍ରମ କରେ, ସେ 20 22 ଦିନ ପରିଶ୍ରମ କରେ, ମୂଲ ଲାଗେ, ଅତି ବେଶୀରେ 8,000 ଟଙ୍କା ରୋଜଗାର କରିବ ମାସ।
ଯେତେବେଳେ ଶିକ୍ଷକର ମାନସିକତା ଠିକ ନାହିଁ, ଆଜି 30 ବର୍ଷ କାଳ ସେ ବିନା ଦରମାରେ ଶିକ୍ଷକଙ୍କୁ ତାର ଛାତ୍ରଛାତ୍ରୀମାନଙ୍କୁ ତାର ସେବା ଦେଇ ଆସିଛି।
ତେଣୁ 8,000 ଟଙ୍କା ରୋଜଗାର କରୁଥିବା ମଣିଷ ତା ସ୍ତ୍ରୀ, ଛୁଆ, ପିଲା ଏମାନଙ୍କ କଥା ବୁଝିବ, ତେଲ ଲୁଣର ସଂସାର ଚଲେଇବ, ତା ପୁଅକୁ ସେ ବିଜ୍ଞାନ ପଢେଇବ, ସମ୍ଭବ କି?
ତେବେ ଆଜିର ଦିନରେ ଯେତେବେଳେ ସେ ମାନେ ସେବା ଦେବା ପାଇଁ କେତେ ଦିନ ଦେବ? 30 ବର୍ଷ ମାଗଣାରେ ତାର ପେଟରେ ଭୋକ ରହିଛି, ସେ କିଭଳି ଭାବରେ ଖଟିବ?
ଆଉ ସେ ପ୍ରକାର ସମ୍ଭବପର ନୁହେଁ।
ସରକାର ତମେ ମାନେ ଯେତେବେଳେ 5 ବର୍ଷ ଗାଦିକି ଆସୁଛ, ପେନସନ ନଉଛ, ପୁଣି 5 ବର୍ଷ ଆସିଲେ ଆଉ ଗୋଟେ ପେନସନ, ସାଂସଦ କାଲି ହେଇଗଲା ଆଉ ଗୋଟେ ପେନସନ, ତାହେଲେ ଶିକ୍ଷକ 30 ବର୍ଷ 40 ବର୍ଷ ଖଟିକିରି ଅବସର ନେଲା ପରେ ତା ପାଇଁ ପେନସନ ନାହିଁ।
ତେଣୁ ଆମେ ଯୋଉମାନେ ଶିକ୍ଷକ ଅଛୁ, ସେ କଥା ମଧ୍ୟ ଆମେ ଚିନ୍ତା କରିବା ଦରକାର। ଆମ ଭିତରେ ବହୁତ ଶିକ୍ଷକ ଅଛନ୍ତି, ଆମେ ମଧ୍ୟ ସେଇ ସରକାରୀ ସ୍କୁଲରେ ଚାକିରି କରିବୁ, କିନ୍ତୁ ଆମ ପିଲାକୁ ଆମେ ସରକାରୀ ସ୍କୁଲରେ ନ ପଢେଇକି ବେସରକାରୀ ସ୍କୁଲକୁ ପଢେଇ ଦେବୁ।
ତେଣୁ ଏ କଥା କିଭଳି ହବ? ତେଣୁ ଆଜି ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ନ୍ତୁ। ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଗୋଟେ ବାର୍ତ୍ତା ଦଉଛି ଯେ ସେ ଶୀଘ୍ର ଏଥିରେ ହସ୍ତକ୍ଷେପ କରି ଏ ବାତାବରଣକୁ ରୁ ଉଦ୍ଧାର ପାଇବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ, ବିଦ୍ୟାଳୟ କିଭଳି ଠିକ ଭାବରେ ଚାଲିପାରିବ ସେ ବ୍ୟବସ୍ଥା ଯଥାଶୀଘ୍ର କରନ୍ତୁ।
ଯୁକ୍ତି ହୁଏ, ମାନେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଭାଷଣ ଦେଲାବେଳେ କହୁଥିଲେ ଯେ ସରସ୍ୱତୀ ଶିଶୁ ମନ୍ଦିର ତାଙ୍କର ପରୀକ୍ଷା ଫଳ ବହୁତ ଉନ୍ନତ।
ଆପଣମାନେ ଦେଖୁଥିଲେ ଯେ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚି ସାରିଲାଣି।
ତେଣୁ ଯୋଉଟା ବେଷ୍ଟ ଥିଲା, ବେଷ୍ଟ ଏଇଥିପାଇଁ ବର୍ତ୍ତମାନ ରଖାଯାଉନି, କାରଣ ଶିଶୁ ମନ୍ଦିରର ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି ଘରୋଇ ସ୍କୁଲର ପିଲାମାନେ, ସେଇଥିପାଇଁ ତାକୁ ସେ ରେକର୍ଡଟା ରଖାଯାଉନି, କାରଣ ଘରୋଇ ସ୍କୁଲ ପ୍ରତି ଆକର୍ଷଣ ବଢିବ।
ଗୋଟିଏ ପଟେ ଦାବି ରହିଛି, ଯୋଉ କଥା ସାର୍ କହୁଥିଲେ ଯେ ଯଦି ଜଣେ ବିଧାୟକ ହଉଛନ୍ତି ତାଙ୍କୁ ପେନସନ ମିଳୁଛି, ଜଣେ ସାଂସଦ ହଉଛନ୍ତି ତାଙ୍କୁ ପେନସନ ମିଳୁଛି, ଶିକ୍ଷକଙ୍କୁ କାହିଁକି ପେନସନ ମିଳୁନି?
ଯଦି ସେଇଠି ଭଲ ପଢା ହଉଛି, ମତେ ଆପଣ କହିଲେ ସରକାରୀ ସ୍କୁଲର ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ପଢୁଥିବା ପିଲାଟା ସେ 4ଟା ପରେ ଘରକୁ ଫେରିଲା ପରେ ତା ପରଦିନ 10ଟା ପର୍ଯ୍ୟନ୍ତ ସେ କେତେଟା ଟ୍ୟୁସନ ହଉଛି?
ଶିକ୍ଷକମାନଙ୍କର ବିଭିନ୍ନ ଦାବି ଗୁଡ଼ିକ ଅଛି ଏବଂ ଯୋଉ କଥା ସେ ଆମକୁ କହୁଥିଲେ, ୟା ଭିତରେ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ଶିକ୍ଷକମାନଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ଲମ୍ବା ସମୟ ଧରି ସେମାନଙ୍କ ଦାବିକୁ ବିଭିନ୍ନ ସମୟରେ ବିଭିନ୍ନ ସରକାର ଅଣଦେଖା କରିଛନ୍ତି।
ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିବା ପିଲାଟା 4ଟାରୁ ତା ପରଦିନ 10ଟା ପର୍ଯ୍ୟନ୍ତ ତା ବାପ ମା ସମେତ, ବାପ ମା ପାଠ ପଢେଇବେ, ଟ୍ୟୁସନ ମାଷ୍ଟର ଆସିକି ପାଠ ପଢେଇବ, କେତେ ସେ ଟ୍ୟୁସନ ହଉଛି?
ଆମେ ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହୁଛୁ, ସ୍କୁଲ ଗୁଡ଼ିକରେ ପାଠ ପଢୁଥିବା ଶିଶୁମାନେ ବା ବିଦ୍ୟାର୍ଥୀମାନେ ଯଦି ସଠିକ ପାଠ ପଢନ୍ତି ଏବଂ ସେମାନେ ଯଦି ଆଗକୁ ବଢନ୍ତି, ଓଡ଼ିଶାର ଅସ୍ମିତା ବଜାୟ ରହିବ।
ଯଦି ଏତେ ଉନ୍ନତ ପାଠ ପଢା ହଉଛି, ଏତେ ଟ୍ୟୁସନ କାହିଁକି ଦରକାର ପଡୁଛି?
ଯେତେବେଳେ ଓଡ଼ିଶାର ଅସ୍ମିତା ବା ଓଡ଼ିଆ ଅସ୍ମିତାର ତିଆରି କରିବାର ମୂଳ ଦାୟିତ୍ୱ ଯେଉଁମାନଙ୍କ ହାତରେ ଅଛି, ଅର୍ଥାତ୍ ଏଠି ବସିଥିବା ହଜାର ହଜାର ଶିକ୍ଷକମାନଙ୍କ ହାତରେ ଅଛି, ସେମାନେ ଯଦି ଏଠି ଧାରଣାରେ ବସିବେ ତାହେଲେ ଚିନ୍ତା କରନ୍ତୁ ଏ ରାଜ୍ୟର ଭବିଷ୍ୟତ କ'ଣ ହବ ଏବଂ ଓଡ଼ିଆ ଅସ୍ମିତା କେତେ ଦୂର ଆଗକୁ ବଢିବ।
ତମେ ବାପ ମା ବାହାରେ ଘର ଭଡା ନେଇ କାହିଁକି ରହୁଛ? ନିଜ ଗାଁକୁ ଭୁଲି ଯାଉଛ, ନିଜ ବାପ ମାଙ୍କୁ ଭୁଲି ଯାଉଛ, ତମ ଛୁଆ ପାଇଁ ଯାଇ ବାହାରେ ରହୁଛ, ପ୍ରଶଂସା କରୁଛ, କାରଣ ନା ଘରୋଇ ସ୍କୁଲର ଭଲ ପାଠ ପଢା ହଉଛି।